ଚାଲୁ ରହିଥିବା କୃଷି ଆଇନ 2020 ବିରୁଦ୍ଧରେ କୃଷି ଆନ୍ଦୋଳନକୁ ସମର୍ଥନ ସହ ଏହି କୃଷି ମାରଣ ଆଇନ ତଥା କୃଷି ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବି ସହ କୃଷକମାନଙ୍କ ସୁରକ୍ଷା ଓ ସମସ୍ତ କୃଷି ଋଣ ଛାଡ଼ ଦାବିରେ ଏବଂ ରାଜ୍ୟରେ ଶିଶୁ ଓ ନାରୀ ନିର୍ଯାତନା ବୃଦ୍ଧି ହେଉଥିବା ନେଇ ବିରୋଧ ସହ ନୟାଗଡ଼ର ଏକ ନିରୀହ ନିଷ୍ପାପ ଶିଶୁ ପରୀର ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡବିଧାନ ଦାବିରେ ବହୁଜନ ଛାତ୍ର ଓ ଯୁବ ସାମ୍ମୁଖ୍ୟ ତରଫରୁ ସଂଗଠନର ରାଜ୍ୟ ସଂଯୋଜକ ଅନିଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ କରାଯାଇଥିଲା। ଉକ୍ତ ବିକ୍ଷୋଭରେ କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ନୀତି ଓ ଗରିବ ଚାଷୀମାନେ କେଉଁଭଳି ଭାବରେ ପ୍ରଭାବିତ ହେବେ ଏବଂ ପୁଞ୍ଜିପତି ଅମ୍ବାନୀ, ଆଦାନୀ ଲାଭାନ୍ୱିତ ହେବେ, ସେ ଦିଗରେ ଚର୍ଚ୍ଚା କରିଥିଲେ ଅନିଲ। ଏ ବିକ୍ଷୋଭରେ ସଂଗଠନର ନାଉଗାଁ ବ୍ଲକ ସଂଯୋଜକ ଆଲୋକ ଦାସ, ନନ୍ଦନ ଦାସ, ରଞ୍ଜିତ ଜେନା, ଶଶିକାନ୍ତ ଦାସ, ସୁନୀଲ ମଲ୍ଲିକ, ବିନୋଦ ସେଠୀ ପ୍ରମୁଖ ଯୋଗଦେଇ ଉଭୟ କୃଷି ଆଇନ ଓ ପରୀର ନ୍ୟାୟ ପାଇଁ ଦାବି କରିଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।